ସେଇ ଖୁସିରେ କଣ ଯାଇ କଣ ନିଜେ ବି ଜାଣିପାରୁ। ବଲି ବଲି, ଆବେ ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ।
କଣ ହେଲା?
ଆଜି ସେ ମାଲ କାରବାର ବିଲକୁଲ।
କାଇଁ?
ତୋ ପାଖରେ ଯେତେ ମାଲ ଅଛି ସବୁ କାଳିଆ ଏକା ପିଇଦବ।
ଶଳା ଭାରି ପିଇଲା ବାଲା ହେଇଛୁ ନାଇଁ? ତତେ ଆଜି ଟୋପାଇ ବି ଦେବିନି।
କାହିଁକି? ମୁଁ କଣ କା ଚୁଲିରେ ମୁତିଛି ନା କଣ?
ଏ କାଳିଆ ଅନାନି, କଥା ଜମା ଏପଟ ସେପଟ କରିବୁନି। ଶଳା କଥା ଏପଟ ସେପଟ କରିବୁ ତ ଜାଣିଛୁ ନା, ତୋ ଗାଲକୁ ପୁଳାଏ କାମୁଡ଼ି ଦେବି।
କାମୁଡ଼ି ଦେବ, କାମୁଡ଼। ଠୁଙ୍ଗା ଚୁଳିଟା ସଧାତେ କାମୁଡ଼ି ଦେବ ତ।
ଠଙ୍ଗା ତୁଣି ନା ଛେନା ଗୁଡ଼। ହଇ ଏଇ, ତତେ ମୁଁ କେତେ ଥର କହିଲିଣି ବାହାରେ କୋଉଠି ମଦ ପିଇବୁନି କି ଝାମେଲା କରିବୁନି। ଏତେ କହିଲା ପରେ ତୁ ସେତିକି କଥାକୁ ନିଘା ନାହିଁ। ଏମିତି ତ ନିଶା ପାଣି ହେଇଯାଉଛି।
ଚୁପ୍।
କାହିଁକି ଚୁପ୍?
ଏଇ ଅନାନି, ତ ସାବଧାନ କରିଦଉଛି, ଏଣି ହୁସିଆରେ ମୋ ସାଙ୍ଗରେ କଥାବାର୍ତ୍ତା କରିବୁ, ନହେଲେ ତୋ ଅବସ୍ଥା ପୁରା ଦିଗଣା ଦିଗଣା।
କଣ କହିଲୁ ବେ ଶଳା? ମୋ ଅବସ୍ଥା ଦିଗଣ୍ଡା ଦିଗଣ୍ଡା କରିବୁ? କଲୁ ଦେଖି ବେ, କଲୁ ଦେଖ।
ବେ ଶୁଣ ଶୁଣ, ମୋ ଖାତିରଟା ଟିକେ ଶୁଣ।
ତୋ ଖାତିରି
ଆଜି ତ ମୋ ଯାଇ ଯାଇ ଲୋକ ନୁହଁରେ, ପୋଲିସ ଅଫିସର ବାପା କିଲା ଆଉ ନେଇକି ସେଲୁଟ ମାର ସେଲୁଟ।
ଆଉ ବେ, ତୁ ସତ କହୁଛୁ?
ଆଲୋ ମିଛରେ କଣ ଏତେ ଗୁଡ଼ା ମାରିଦେଇଛି? ଆରେ ଶୁଣ ଶୁଣ ଶୁଣ। ଏ ଆମେ ଆଜି ଆମର ଯୋଉ ବଡ଼ ଖବରକାଗଜ ବାଲା ଶ୍ୟାମବାବୁ, ବେ ଶ୍ୟାମବାବୁ ଛକ ଉପରେ ତାଙ୍କ ଘରଟା, ତାଙ୍କର ଛାତ ଉପରେ ମୁଁ ତ ତାଙ୍କ ହେଡ ମିସ୍ତ୍ରୀ।
ଶ୍ୟାମବାବୁ, ହଁ।
ତେଣୁ ଶ୍ୟାମବାବୁ କହିଲେ କାଳିଆ ଆଜି ସମସ୍ତ ଖାଇବାକୁ। ମୁଁ ପଚାରିଲି କାହିଁ ବାବୁ ବହୁତ ଲୋକ କି ତୁ କଣ କିଛି ଜାଣିନୁ କିରେ? ତୋ ପୁଅ ବା ପୋଲିସ ଅଫିସରରେ ଟାଉନ ଥାନାରେ ଜଏନ୍ କରିଛି। ଖାଲି କେତେ ଖବରକାଗଜ ମୁଁ ନିଜେ ବାହାର କରୁଛି। ଶଳା ଏ କଥା ଶୁଣିଲା ପରେ କାମ କଣ କରିବେ? ସେ ଛାତ ଉପରୁ ସିଧା ତଳକୁ ଦେଇ ସିମେଣ୍ଟ ବାଲି ଚିପ୍ ସେମିତି ଗୋଳାଇଛି, ଲେବର ସବୁ ଛିଡ଼ା, ଶ୍ୟାମବାବୁ ପଛରୁ ଡାକ ଚାଲିଛନ୍ତି। ହଁ କିଛି ଶୁଣିଲି ସଫା କହିଦେଲି, ଏନେ କାଳିଆ ରାଜମିସ୍ତ୍ରୀ 8 ଦିନ ହାତରେ କରଣି ଧରିବ। ଆଉ ଯେହେତୁ ଗଲେ ତାଙ୍କ ମାଟିରୁ ପେଟେ ମାଲ ପିଇଦେଲି, ତାପରେ କାହିଁକି ତତେ ଖବରଟା ଦେବା ପାଇଁ ମିଠା ମିଠା।
ଚୁପ୍ ଶଳା। ମିଠା ଆଜି ମିଠା ମିଠାରେ କାମ ଚଳିବନି।
ଆଉ
ଆଜି ତୋ ସାଙ୍ଗରେ ବସି ପେଟେ ମଦ ପିଇବି, ବୋବାଲ କରିବି।
ଚୁପ୍। ତାକୁ ସବୁ ମାଇକିନା କହୁଛି ମାଲ ପିଇବ। ବେ ମାଲ ବିକୁଛି ବୋଲି ପୁଅଟା ରାଗରେ ନିଆ ହଉଛି। ଆଉ ପୁଣି ପିଇବା କଥା ଦେଲେ ମତେ ଯାହା କହିବ ତୋ ପୁଅ ମିଶାଇବ।
ଜାଡୁ, ଜାଡୁ, କଣ ହେଲା? ପୋଲିସ ଶଳା ଏବେ ପୁରା ମାସିକିଆ ବଟି ନେଇକି ନେଲା ପରେ ବି ଶଳାଙ୍କର ଏତେ ଲୋଭ।
ସାଲା କୋଉ ପୋଲିସ ସେ ତା କହିଲା ମୋ ପୁଅ ବି ପୋଲିସ ଅଫିସର ହେଇଗଲେ, କୋଉ ସାଲା କୋଉ ଖାତରେ ନେବେ କହିଲେ।
କାଳିଆ।
ମୁଁ ଭିତରକୁ ଯାଉଛି ଆଜି, ବସି ବସି ଚାରି ସବୁ ମାଲ ପିଇବି, ତାପରେ ଯାଇ ଫେରିବି।
ହଁ ରେ, ହଁ ରେ ଜାଡୁ, ମୋ ସାଙ୍ଗର ପୁଅ ଆଜି ପୋଲିସ ହେଇଛି, ଆଉ ତାକୁ ସେ ପୋଲିସ ପୋଷାକରେ ଦେଖିବାକୁ ମୋ ମନ। କିଏ ଏବେ ଶଳା? ଶଳାଙ୍କର ଖାଲି ନିଶା ପାଣି ହେଇଯାଉଛି। ଶଳା ଟିକେ ଖୁସି ହବାକୁ ଦେ। ଏଇ ରହ, ରହ, କବାଟ ଖୋଲୁଛି।
ମୋ ବାପା କହନ୍ତି, ମୁଁ ପରା ପଚାରୁଛି, ମୋ ବାପା କହନ୍ତି।
ସିଏ ଭିତରେ ଅଛି। ତୁ ଏଠି ତାଙ୍କ ପାଖରେ ଠିଆ ହେଇଥା, ମୁଁ କାଳିଆକୁ ଡାକି ଦଉଛି।
ଏ ସବୁ ତତେ ମୁଁ ଯାହା ପଚାରୁଛି ସେୟା କହ। ଏ ଟିକେ ପୂର୍ବରୁ ଯାହାର ଯତ ମଦ ଆଣିଲୁ, କୋଉଠୁ ଆଣିଲୁ? ଏ ଶୁଣ, କାଲିଠୁ ମଦ ପାଇଁ ବାହାରକୁ ଯିବୁନି। କାଲିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। ଆଉ ଯଦି ମୋ କଥା ମାରି ଗୋଡ଼ ବାହାର କରୁଛୁ, ସିଧା ବାଡ଼ିରେ ଛୋଟା କରିଦେବେ।
ମଲିଅପା, ମଲିଅପା, ଚାଲ ଗୋଟେ ପେକ୍ ମାରିଦେବା।
ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। କେହି ଯଦି ପିଉଥିବାର କି ବିକୁଥିବାର ମୁଁ ଦେଖେ, ତାହେଲେ ତା ଅବସ୍ଥା ମୁଁ ଏମିତି କରିବି ଯେ କିଛି ମଦୁଆ ବି ମଦ ପିଇବା ଭୁଲିଯିବେ, ବୁଝିଲୁ?
ଆଜ୍ଞା, କଥା କଣ କି ମଲ୍ଲି?
Shut up! I said out! ମଲ୍ଲି ଅପା, ମଲ୍ଲି ଅପା, ମଲ୍ଲି ଅପା, ଏ ମଲ୍ଲି ଅପା ଯେମିତି ଆଇନ ନଉଥାଏ, ଇଚ୍ଛା ତ ହଉଛି ଦରକାର ପଡ଼ିଲେ ପ୍ରଥମେ ମଣିଷ ମଲ୍ଲିକୁ।
ରହ ପୁଅ, ତୁ ଆଜି ଯେତେବେଳେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, ସେଠି କେମିତି ସଫଳ ହବୁ, ନାଁ କମେଇବୁ, ବଡ଼ରୁ ବଡ଼ ଅଫିସର ହବୁ, ସେଇଥିପାଇଁ ଏଇ ଠାକୁରାଣୀଙ୍କ ସିନ୍ଦୁର ନେଇ ଆସିଛି, ତୋ ମଥାରେ ଟିକେ ଲଗେଇଦେବି, କାଳେ ତୋ ଦେହରେ ନଜର ଲାଗିଯିବ। କଳା ଟିପା ଟିକେ ଦେବି, ତତେ ଗୋଟେ ମିଠା ଖୁଆଇଦେବି। ଆସିଲୁ ବାପା, ଏଇଠିକି ଆସିଲୁ।
ନା, ପ୍ରଶ୍ନ ଉଠୁନି। ଯୋଉ ଜିଅନ୍ତା ଦେବତାଙ୍କ ପାଇଁ ମୁଁ ଦୁନିଆକୁ ଆସିଛି, ଯାହାଙ୍କ ଆଶୀର୍ବାଦର ବିଭୂତିକୁ ମଥାରେ ବୋଳି ଏ ପୋଲିସ ପୋଷାକ ମୋ ଦେହରେ ଘୋଡ଼େଇ ହେଇଛି, ସେଭଳିଆ କଥା କୁହା ଠାକୁରଙ୍କୁ ପୂଜା କରି ମୁଣ୍ଡିଆ ନ ମାରିଲା ପର୍ଯ୍ୟନ୍ତ ମୁଁ କାହାରିଠୁ କିଛି ଜିନିଷ ଗ୍ରହଣ କରିବିନି। ବରଂ ପାରୁଛୁ ଯଦି ତୋ ବାପାଙ୍କୁ ଯେ ଶୀଘ୍ର ଡାକିଦେ।
ମାଲିଆ, ଆରେ ଭିତରେ କଣ କରୁଛୁ? ଟିକେ ଆସେ। ପିଲାଟା ପୁରା ବ୍ୟସ୍ତ ହେଲାଣି।
ଶୁଣ ମଲ୍ଲି, ଆଜି ତୋ ଖୁସିରେ ମୁଁ ତୋତେ କିଛି ବି ପ୍ରତିବାଦ କରିବିନି। ତୁ ମୋତେ ଯାହା କହିବୁ ମୁଁ ତୋର ସବୁ କଥା ଶୁଣିବି। ହେଲେ ଏଠୁ ଯାଇ ଥରେ ଥାନାରେ ଜଏନ୍ କଲା ପରେ ଜୀବନ ସାରା କେବେ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବୁନି। କାରଣ ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର ଆଉ ତୁ ହଉଛୁ ଗୋଟେ ଦେଶୀ ମଦ ବିକୁଥିବା ଗୋଟେ ସାଧାରଣ ସ୍ତ୍ରୀ ଲୋକ।
ହଉ, ହେଲା ହେଲା। ଆରେ ମୁଁ ତ ସାମ୍ନାକୁ ନ ଗଲେ ନାହିଁ, ଏ ମଲ୍ଲି ମନ ଭିତରେ ଥିବା ସ୍ନେହ ଶ୍ରଦ୍ଧା ସେସବୁ କଣ କୁଆଡେ ଚାଲି ଯାଉଛି?
ଓ, ବନ୍ଦ କର ସେସବୁ। କାହାରି ସ୍ନେହ ଶ୍ରଦ୍ଧା ମୁଁ କେତେବେଳେ ବି ଟିକେ ଆବଶ୍ୟକ କରେନି। ତା ଛଡ଼ା ତୁ ଏ କଥା ବେଶ ଭଲ ଭାବରେ ଜାଣିଛୁ ବୋଲି, ଏ ଦୁନିଆରେ ମୋ ବାପାଙ୍କ ଛଡ଼ା କାହାରି ସ୍ନେହ ଶ୍ରଦ୍ଧା ମୁଁ କେତେବେଳେ ବି ଆବଶ୍ୟକ କରେନି। ସେଇ ମୋ କର୍ମ, ସେଇ ମୋ ଧର୍ମ, ସେଇ ମୋ ପିତା, ସେଇ ମୋ ଦେବତା, ସେଇ ମୋ ସ୍ୱର୍ଗ, ସେଇ ମୋ ସୁଖ। ଆଉ ଯଦି ସେ ଜିଅନ୍ତା ଦେବତାଙ୍କ ଉପରେ ମୁଁ କେତେବେଳେ ଅଭିମାନ କରିଥାଏ, ମୁଁ କେତେ ଦୁଃଖ ପ୍ରକାଶ କରିଥାଏ, ତାହେଲେ ସେଇଟା କେବଳ ତୋରି ପାଇଁ, ତୋ ସହିତ ତାଙ୍କର ଅବାଧ୍ୟ ମିଳାମିଶା ପାଇଁ। ମୋ ବାପା ମଦ ପିଅନ୍ତି ସତ, ଯାହାକୁ ସେ କେବେ ଛାଡ଼ିପାରିବେନି। ଆଉ ସେ ଟିକକ କଥାକୁ ମୁଁ ଅନୁଭବ କଲା ପରେ ସେଇ ଗୋଟିଏ ଖୁସିରେ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ ଚେଷ୍ଟା କରିନି। ଏମିତିକି ଦରକାର ପଡ଼ିଲେ ମୁଁ ମୋ ନିଜ ହାତରେ ବୋତଲରୁ ମଦ ଢାଳି ମୁଁ ତାକୁ ଗିଲାସରେ ପିଇବାକୁ ଦେଇଛି। ହେଲେ ତୋ ଭଳି ଗୋଟେ ସ୍ତ୍ରୀ ଲୋକ ସହିତ ତାଙ୍କର ଏ ଅବାଧ୍ୟ ମିଳାମିଶାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। କିଭଳିଆ ସ୍ତ୍ରୀ ଲୋକ ତୁ, ତୋତେ ଟିକେ ଲାଜ ଲାଗୁନି?
ଏ ପୁଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ନାଇଁ ବାବା, ନାଇଁ ବାବା, ନାଇଁ, ସେ ସାଲୁଟ ନୁହେଁ। ଏ ପୁଅଟା ତମର ପାଦଧୂଳି ପାଇଁ ଆସିଛି, ଯାହାକୁ ସେ ତା ମଥାରେ ବୋଳି ହେଇ ତା ନୂଆ ଜୀବନ ନୂଆ କର୍ମ ଆରମ୍ଭ କରିବ। ଆସ ବାପା, ଆଜି ମୁଁ ମୋ ଜିଅନ୍ତା ଦେବତାଙ୍କର ପାଦ ପୂଜା କରି ତାଙ୍କୁ ମୁଣ୍ଡିଆଟିଏ ମାରିବି। ଆସ ବାପା, ଏଇଠି ବସ। ଆରେ ଆସ।
ମୁଁ ତାହେଲେ ଆସିଛି ବାପା। ଆଜି ମତେ ମୋ ନୂଆ ଡ୍ୟୁଟି ଆରମ୍ଭ କରିବା ପାଇଁ ପଡ଼ିବ।
ଏ ବାପା, ମଲିଟା ତ ମାଛ ବଳି ରେତା ଗୋଟେ ମୁଣ୍ଡିଆ ମାରି।
ନାଇଁ ବାବା, ଏ ଆକାଶ ସେ ଭୁଲ କେବେ ବି କରିବନି। ଜୀବନ ସାରା ମୁଣ୍ଡ କେବଳ ଜଣଙ୍କ ପାଦ ତଳେ ନଇଁଯିବ ବାବା।
ଏ ବାପା,
ଶୁଣ ବାପା, ଛୁଆଟି ଦିନରୁ ତମେ ଯାହା କିଛି କରିଆସିଛ, ମୁଁ ତମର ପ୍ରତ୍ୟେକଟି କଥାକୁ ଅକ୍ଷର ଅକ୍ଷରେ ପାଳନ କରିଆସିଛି। ହେଲେ ଆଜି ଜୀବନରେ ପ୍ରଥମ ଥର ପାଇଁ ତମକୁ ଆଜି ତମର ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ। ଆଜିଠୁ ତମର ବାହାର ଚାକି ମଦ ପିଇବା ବନ୍ଦ ବାପା, ଆଉ ଏ ଜାଗାକୁ ମଧ୍ୟ ଆସିବାଟା ବନ୍ଦ। ଆସିବ ବାପା।
Hello Akash, congratulations. Wish you successful service life.
Thank you. ହେଲେ ଶ୍ରେୟା, ମୁଁ ଏଠି ଅଛି, ତମେ କେମିତି ଜାଣିଲ?
ଆରେ ବାବା, ତମେ ସିନା ମୋ ଖବର କିଛି ବି ରଖିନ, ହେଲେ ମୁଁ ତମ ପାଖେ ପାଖେ ଛାଇ ପରି ଜଗି ରହିଛି। ମୁଁ ଯେତେବେଳେ ନିଷ୍ପତ୍ତି ନେଲି, ପ୍ରଥମେ କଂଗ୍ରାଚୁଲେସନଟା ମୁଁ ଆଗ ତମକୁ ଜଣେଇବି। ସେତେବେଳେ ତମେ ଯୋଉଠି ଥିଲେ ବି ତମକୁ ଖୋଜି ବାହାର କରିବା ମୋ ପାଇଁ ଆଦୌ କଷ୍ଟ ହେଲାନି।
Anyway, thank you very much. By the way, ଇଏ ହେଉଛନ୍ତି ମୋ ବାପା।
ଅଙ୍କଲ।
ମୁଁ ତାହେଲେ ଆସୁଛି, ମୁଁ ଲେଟ୍ ହେଉଛି।
ମାନେ ମୋ ସହିତ ପଦେ କଥା ନେଇ ତମେ ଚାଲିଯିବ?
ଆରେ ନାହିଁ ଯେ, but today is the first day I'm joining. ଆରେ ଆଜି ମୋ ପ୍ରଥମ ଦିନ, ମୁଁ ଯିବି ଲେଟ୍ ଆଜି ଟାଇମ୍।
ମୁଁ କିଛି ମୁଁ କିଛି
ଶୁଣ ଟିକେ, ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତମେ ବୁଝିବ ତ ବୁଝିବ କିଏ କହିଲା? ରାଇଟ୍, ଅଣ୍ଡରଷ୍ଟାଣ୍ଡିଂ। ଦେଖ, ମୁଁ ଯିବି ଆଜି ମୋ ଫାଷ୍ଟ ୟାର, କହିଲି ନା ଲେଟ୍ ହେଉଛି, ଯିବି ଆସିଯିବି, ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ବୁଝିଲେ ଆକାଶ, ତମକୁ ୟୁନିଫର୍ମରେ ଦେଖି ସାରିବା ପରେ ମୋର କଣ ଇଚ୍ଛା ହଉଛି ତମେ ଜାଣିଛ? ଜାଣିଛ ତମେ?
କ'ଣ ଇଚ୍ଛା ହଉଛି?
କହିବି, କହିବି ମୁଁ।
ଆରେ କୁହ।
ହଇରେ କାଳିଆ, ତୋର କିଛି ବୁଦ୍ଧି ସୁଦ୍ଧି ନାହିଁ ଜାଣିଲୁ? ସେମାନେ ତ ସେଠି କଥା ହେବେ, ଆମେ କାହିଁକି ଠିଆ ହେଇଥାନ୍ତେ?
ଭଲ, ଠିକ କହିଛୁ।
ମତେ ଲାଗୁଛି ଇଏ ଝିଅଟା ବୋଧେ ତୋ ପୁଅର ସାଙ୍ଗ।
ତୋଟା କିଛି ଜାଣିନୁ, କଥାଟା ଆଉ କିଛି ବାଟ ଆଗକୁ।
ତୁ ଯାହା କହ କାଳିଆ, ଝିଅଟା ଭାରି ସୁନ୍ଦରିଆ ହେଇଛି, ସତେ ଯେମିତି ଗୋଟାଏ ଚାଉଳରେ ଗଢା। ଏଇଠି ପୁଅ ଝିଅଙ୍କର ଯଦି ମନ ରାଜି ଥାନ୍ତା, ଏ ଝିଅଟାକୁ ତୁ ବୋହୂ କରିଦେଲେ ଭାରି ଭଲ ହୁଅନ୍ତା।
ବେ ପଚାରିଦବା।
କାହାକୁ?
ସେ ଝିଅକୁ।
ପଚାରନା, ପଚାରନା, କଥା ଯାଇ କୋଉଠୁ କଣ ହବ। ତୋ ପୁଅ ଯୋଉ ରାଗି।
ବେ ରାଗୁଥାଉ, ଏଇନା ଯିବେ ଅଳ୍ପ କଥା।
ମୁଁ ଯିବି ଆସିଯିବି, ମୁଁ ଆସୁଛି। ଆରେ ମୁଁ ଆସୁଛି।
କିନ୍ତୁ ତମ ବାପା।
ଆରେ ତମେ କଥା ହେଇକି ଆସୁନ, ଆସୁଛି। ବାଏ।
ଏ ଝିଅ, ଏ ମା।
ରାସ୍ତା ସାରା ଗୋଡେଇବି।
ହେ! ବେ ତୁ କଣ ନାଚିବୁ? ସବୁ ଏକା କମାଲ। ଏଇ ବେ,